ରଣପୁର ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ଜୋନରେ ମେଗା ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରାଜସୁନାଖଳା ଜୋନ୍ର ସମସ୍ତ 10ଟି ଗ୍ରାମ ପଞ୍ଚାୟତ ଯଥା ରାଜସୁନାଖଳା, ନରେନ୍ଦ୍ରପୁର, କାସନ୍ଦା, ସୁରକବାଡ଼ି, କୁଳାସର, ତାଳକଣି, ଖଇରପଲ୍ଲୀ, ଗଡ଼ମାଣିକିଲୋ, ଲୋଧାଚୁଆ, ବୃନ୍ଦାବନପୁରଠାରେ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ତଥା ଆଇନଜୀବୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱ ଓ ରଣପୁର ବ୍ଲକ ଯୁବ ବିଜେଡି ସଭାପତି ରଶ୍ମିରଞ୍ଜନ ସାହୁ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା ଯୁବ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ଖଇରପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ବୃନ୍ଦାବନ ମହାନ୍ତି, ଖଇରପଲ୍ଲୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରମିଳା ସ୍ୱାଇଁ, ଗୋପାଳପୁର ଜୋନ୍ ଯୁବ ବିଜେଡି ଅକ୍ଷୟ କୁମାର ପ୍ରଧାନ, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କୀର୍ତ୍ତନ ପ୍ରଧାନ, ବୃନ୍ଦାବନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପୁଷ୍ପାଞ୍ଜଳି ମିଶ୍ର, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀନାଥ ରାଉତ, ସୁରକାବାଡ଼ି ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଅନୁରାଧା ମିଶ୍ର, ଗଡ଼ମାଣିକିଲ ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରଜବନ୍ଧୁ ରାଉତରାୟ, ଲୋଧାଚୁଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୀନକେତନ ନାୟକ, ସମାଜସେବୀ ଲିଙ୍ଗରାଜ ପ୍ରଧାନ, କୃଷ୍ଣଚନ୍ଦ୍ର ମହାପାତ୍ର, ପଦ୍ମଚରଣ ବରାଡ଼, ସଞ୍ଜୟ ବରାଡ଼, ରଞ୍ଜନ ବରାଡ଼ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ ସମାଜସେବୀ ତଥା ବିଜୁ ପ୍ରେମୀ ଗଦାଧର ବଳିୟାର ସିଂ, ନବକିଶୋର ରଣା, ରାଜକିଶୋର ରଣା, ଛାତ୍ର ଓ ଯୁବ ନେତା ବାପି ସାହୁ, ସନ୍ତୋଷ ବରାଡ଼, ସମୀର କୁମାର ସାହୁ, କୃଷ୍ଣଚନ୍ଦ୍ର ବାଚସ୍ପତି, ଗୋପ ସାହୁ, ଦଳଗୋବିନ୍ଦ ସାହୁ, ଅମିୟ କୁମାର ପ୍ରଧାନ, ଦୀପୁ ସାହୁ, ବୁଲୁ ପ୍ରଧାନ, ଝୁଲିଆ ଦାସ, ରମାକାନ୍ତ ପରିଡ଼ା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଜେଡି କାର୍ଯ୍ୟକର୍ତ୍ତା ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ତାହାର ପ୍ରମୁଖ ଛାମୁଆ ସଂଗଠନ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆହୁରି ପରିବେଶ ସଚେତନତା କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରାଯିବ ବୋଲି ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।